ଚିର ନିଦ୍ରାରେ ଏମ୍.ଏସ୍. ସ୍ୱାମୀନାଥନ। ସବୁଜ ବିପ୍ଳବର ଜନନାୟକ କୁହାଯାଉଥିବା ସ୍ୱାମୀନାଥନଙ୍କ ବିୟୋଗରେ ଆମ ଦେଶ ନୁହଁ, ବିଶ୍ୱ ମର୍ମାହତ। ଆଉ ତାଙ୍କ ବିୟୋଗକୁ ନେଇ ଏବେ ସବୁଠି ଶୋକ ଚାଲିଛି, ଶୋକ ସଭା ଚାଲିଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସ୍ଥିତ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପରିସରରେ। ଆପଣ ଦେଖିପାରୁଥିବେ, ତାଙ୍କର ଫଟୋଚିତ୍ରଟି ରହିଛି ଏବଂ ସେଠାରେ ପୁଷ୍ପମାଲ୍ୟ ଦେବା ସହିତ ଦୀପ ମଧ୍ୟ ଜଳାଯାଇଛି। ଏବଂ ତାଙ୍କର ପ୍ରେରଣାରେ ତାଙ୍କର ଅନୁଷ୍ଠାନରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ଛୋଟରୁ ବଡ଼ ସମସ୍ତେ ଗୋଟିଏ ଛାତ ତଳେ ରହି ସ୍ମୃତିଚାରଣ କରୁଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତାଙ୍କର ବିୟୋଗ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଦୁଃଖ ଆଣିଦେଇଛି। ଚାଷୀ ଓ ଚାଷର ବିକାଶ, ଚାଷୀ କିଭଳି ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ସେ ଅନେକ ବାଟ ଦେଖାଇଛନ୍ତି, ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ସହିତ ଯେଉଁମାନେ ନିକଟରେ କାମ କରିଛନ୍ତି, ତାଙ୍କୁ ଦେଖିଛନ୍ତି, ତାଙ୍କର କଥା ଶୁଣିଛନ୍ତି, ସେଇ କର୍ମଚାରୀ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା ଆଜିର ଏହି ଶୋକ ସଭାରେ। ସାର୍, ଆପଣମାନେ ନିଶ୍ଚିତ ରୂପେ ଏହି ଅନୁଷ୍ଠାନରେ ଅନେକ ଦିନ ଧରି ଜଡ଼ିତ ରହିଛନ୍ତି। ଅନେକ ପ୍ରକାର ପ୍ରେରଣା, ସ୍ୱାମୀନାଥନ ଗୋଟିଏ ସ୍ୱତନ୍ତ୍ର ପରିଚୟ ବିଶ୍ୱରେ। ଆଜିର ବିୟୋଗ ଦୁଃଖ ତ ସମସ୍ତଙ୍କୁ ଲାଗୁଛି, ପ୍ରେରଣା କେମିତି ଥିଲା?
ଆମେ ଆଶା କରୁଥିଲୁ ସ୍ୱାମୀନାଥନ ନିଶ୍ଚୟ 100 ବର୍ଷ ଟଚ୍ କରିବେ ବୋଲିକିରି। ମାନେ 99 ଟଚ୍ କଲା ପରେ ତାଙ୍କର ଦେହାନ୍ତ ହେଇଛି। ଆଉ ସେ ଯେଉଁ ଲୋକ ଅଜାତ ଶତ୍ରୁ, ମାନେ ସାଧାରଣତଃ ଜଣେ ଲୋକ ବଡ଼ ବଡ଼ ସ୍ତରକୁ ଗଲା ପରେ ତାଙ୍କର ଶତ୍ରୁ ବଢ଼ନ୍ତି, ତାଙ୍କ ହାତ ଦେଖାଇବା ଲୋକ ବହୁତ ରହନ୍ତି। କିନ୍ତୁ ଏମ୍.ଏସ୍. ସ୍ୱାମୀନାଥନକୁ ଏପର୍ଯ୍ୟନ୍ତ କ୍ରିଟିସାଇଜ୍ କରିବା ଲୋକ, ହାତ ଦେଖାଇବା ଲୋକ, ଅଙ୍ଗୁଳି ମାରିବା ଲୋକ କେହି ପୃଥିବୀରେ ନାହାନ୍ତି। ଏତେ ପପୁଲାର ଲୋକ, ଯେଉଁଟାକି ଆମର ପ୍ରଶାନ୍ତ କହୁଥିଲେ, ପ୍ରଥମ ଟପ୍ ୱାର୍ଲଡ଼ର ସାଇଣ୍ଟିଷ୍ଟ ଯେତେ ଅଛନ୍ତି, 100ଟା ଲୋକ ଲିଷ୍ଟ ନାଁ ବାହାର କଲା ବେଳକୁ ତାଙ୍କର ତୃତୀୟ ନା ଚତୁର୍ଥ ଥିଲା। ଆଉ ଟପ୍ 10ଟା 20ଟା ଲୋକଙ୍କର ବାଛିଲା ବେଳକୁ ତାଙ୍କର ନାଁଟା ଥିଲା। ଆଉ ଆୱାର୍ଡ଼ସ୍ ଆଣ୍ଡ ରିୱାର୍ଡ଼ସ୍ ତ ବହୁତ କିଛି ସେ ପାଇଛନ୍ତି। ମେଗାସେସେ ଆୱାର୍ଡ଼ ପାଇଛନ୍ତି, ପଦ୍ମବିଭୂଷଣ ଆୱାର୍ଡ଼ ପାଇଛନ୍ତି, ଏମିତି।
ନିଶ୍ଚିତ ରୂପରେ ଅନେକ ପୁରସ୍କାର। ପୁରସ୍କାର ଯେତିକି ବଡ଼ ନଥିଲା, ତାଙ୍କ ପାଇଁ ଜଣେ କେମିତି ସ୍ୱାବଲମ୍ବୀ ହେଇପାରିବ ଚାଷ କ୍ଷେତ୍ରରେ, ତାହା ଥିଲା ବଡ଼। ଆମ ସହିତ ଏଠିକାର ଅଧିକାରୀ ଅଛନ୍ତି। ସାର୍, ଆପଣମାନେ ନିଶ୍ଚିତ ତାଙ୍କ ପ୍ରେରଣାରେ କାମ କରୁଥିଲେ, ଅନେକ ପ୍ରକାର କୃଷି ପାଇଁ ଗବେଷଣା କରୁଥିଲେ। ତାଙ୍କର ବିୟୋଗ କେମିତି ରହିଛି ଆପଣମାନଙ୍କ ପାଇଁ ଆଉ ଆଗକୁ ପ୍ରେରଣା କ'ଣ ଯୋଗାଉଛି ତାଙ୍କର କାମ?
ତାଙ୍କର ବିୟୋଗ ତ ଆମକୁ ନିଶ୍ଚିତ ଭାବରେ ହତୋତ୍ସାହ କରିଛି। ଆଗକୁ ବଢ଼ିବା ପାଇଁ ଏକ ଯେଉଁ ଥିଲା ପ୍ରେରଣାର ଉତ୍ସ ସେ ଥିଲେ, ସେଇଟା ବର୍ତ୍ତମାନ ପାଇଁ ଆମ ପାଖରୁ ଦୂର ହଟିଯାଇଛି। କିନ୍ତୁ ଆମେ ଏତିକି ଅନୁଭବ କରୁଛୁ ଯେ ସେଇ ପ୍ରେରଣା ନେଇକି ସେ ଆମ ଭିତରେ ଏବେ ବି ଅଛନ୍ତି। ଆଗକୁ ବଢ଼ିବା ପାଇଁ ସେ ସାହସ ଓ ଉଦ୍ଦୀପନା ଦେଉଛନ୍ତି। ସେ ଯେଉଁ ଚାହିଁଥିଲେ, ବିଶେଷ କରି କୋରାପୁଟ ପାଇଁ ତାଙ୍କର ଯେଉଁ ଭଲ ପାଇବା, ସେଇଟା ନିଶ୍ଚିତ ଭାବରେ ଆମକୁ ଆହୁରି ଆଗକୁ ତାଙ୍କର ସେଇ ଭଲ ପାଇବାକୁ ଆଗକୁ ନେବା ପାଇଁ ପ୍ରେରଣା ଯୋଗାଇବ। ସେ ଯେଉଁ ଚାହିଁଥିଲେ ଯେ କୋରାପୁଟରେ ଗୋଟେ ବାୟୋ ହ୍ୟାପିନେସ୍, ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ମୁହଁରେ ଯେଉଁ ଖୁସି, ସେଇଟା ଦେଖିବା, ତାହା ହିଁ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ। ଏବଂ ସେଇଟା ପୂରଣ କରିବା ଦିଗରେ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ୍ ସମଗ୍ର ଶକ୍ତି ଲଗେଇକି କାର୍ଯ୍ୟ କରୁଛି, ସମଗ୍ର ସାମର୍ଥ୍ୟ ଦେଇକି ସେ କାର୍ଯ୍ୟ କରିଛି, ଆଗକୁ ମଧ୍ୟ କରିବ।
ନିଶ୍ଚିତ ରୂପରେ ଅନେକ କିଛି ପ୍ରେରଣା ରହିଯାଇଛି, ଅନେକ କିଛି କାମ ସେ କରିଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ସେଇ କଥା ଆଲୋଚନା କରି ମନେ ପକାଉଛନ୍ତି। ନିଶ୍ଚିତ ରୂପରେ ଆମେ ବି କହିପାରିବା, ଏମ୍.ଏସ୍. ସ୍ୱାମୀନାଥନଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।